ବହୁତ ଖୁସି ଲାଗୁଛେ। ଆମର ଯେନ୍କି ବହୁତ ବଡ଼ ତିହାର ନୂଆଖାଇ ପର୍ବ ଆସୁଛେ, ଆମର ପରଦିନ ଆମର ନୂଆଖାଇ ତିହାର ଅଛି, ଯେନ୍କି ଆମର ପଶ୍ଚିମ ଓଡ଼ିଶାର ସବକର୍ନୁ ବଡ଼ ତିହାର। ଆର୍ ଆମେ ଯେତେ ବି ପଶ୍ଚିମ ଓଡ଼ିଶାରେ ଯେତେ ବି ଆମେ ଜନସାଧାରଣ ଅଛୁ, ଆମେ ସମସ୍ତେ ନୂଆଖାଇ ପର୍ବକେ ବହୁତ ଭଲ ଉଲ୍ଲାସରେ ଆମେ ପାଳନ କରସୁଁ। ଆର୍ ଆଜି ଆମର ଖଡ଼ିଆଳରେ ମୁଇଁ ବି ମାର୍କେଟିଂ କରି ଆସିଛେ ଆର୍ ବହୁତ ଖୁସି ଲାଗ୍ସି କି ଆମର ପଶ୍ଚିମ ଓଡ଼ିଶାର ଯେନ୍ ତିହାର ମାନବାର୍ ଲାଗି ଆମର ଇ ଅଞ୍ଚଳର ଯେତେ ବି ଗାଁ ଗହଳି ହଉ କି ଟାଉନର ଲୋକମାନେ ହଉ, ସମସ୍ତ ବେଶୀ ଶ୍ରଦ୍ଧା ବେଶୀ ଖୁସିରେ ସେମାନେ ମାର୍କେଟିଂ କରୁଛନ୍। ସବୁ ପନିପରିବା ହଉ କି ସାମଗ୍ରୀ ହଉ, ସବୁ ଜିନିଷ ଘିନୁଛନ୍ ତାଙ୍କର ତିହାରକେ ପାଳନ କରବାର୍ ଲାଗି। ଆର୍ ସେଥିର୍ଲାଗି ମୁଇଁ ବି ଆସିଛେ ଆର୍ ବହୁତ ଖୁସି ଲାଗୁଛେ। ଆର୍ ମୁଇଁ ସମସ୍ତ ଆମର ଖଡ଼ିଆର ଯେତେ ବି ଜନସାଧାରଣ ଅଛନ୍, ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାର ସବକର୍ନୁ ବଡ଼ ତିହାର ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ମୁଇଁ ଶୁଭେଚ୍ଛା ଜଣାଉଛେ। ନମସ୍କାର।
ମୋର୍ ନାଁ ହଉଛେ ଭବାନୀ ପଣ୍ଡା ଆଜ୍ଞା, ଆରୁ ମୋର୍ ଗାଁ ହଉଛେ ବାଦି, ଇନୁ 3 କିଲୋମିଟର ଦୁରିଆନ ଅଛେ।
କାଣା କାଣା ବିକୁଛନ୍, କାଣା କରୁଛନ୍?
ଏଇଟା ଆଜ୍ଞା କୁରେ ପତର ନୂଆଖାଇ କାଜେ, ଆର୍ ଆଠ ଧାନ ଚିରା ଆର୍ ଗୁଡ଼। ତ ଏଇ ତିନିଟା ଜିନିଷ ଅଛି ଆମର ଲଗେ। ଆରୁ ହେଲେ ବି ଟିକେ ବର୍ଷ ଟିକେ ମାନ୍ଦା ଅଛେ, କାଲକେ କେନ୍ତା ହେବା ଯେ କହି ନାଇଁ ଆଜ୍ଞା। ଧନ୍ଦା ବାଡ଼ି ହେବା ବେଲେ ଆମେ ବି ସୁନ୍ଦର କରି ନୂଆ ଖେମୁ, ଏଇଟା ଆମର ଆଶ ଅଛି।